ଘାଣ୍ଟ ଶବ୍ଦ ସହିତ ଆମେ ସବୁ ଓଡ଼ିଆଙ୍କର ଗୋଟେ ଖାସ୍ ଦୁର୍ବଳତା ରହିଛି। ଆଜି ଆମେ ବନେଇବା ଦ୍ୱିତୀୟା ଓଷା ଘାଣ୍ଟ। ଏ ଘାଣ୍ଟ ଆମେ କେମିତି ବନେଇବା, କ'ଣ କ'ଣ ପରିବା ଦରକାର, ଭିଡ଼ିଓରେ ସବୁ ଟିପ୍ସ ମୁଁ ସେୟାର କରିଛି। ସ୍ପେଶିଆଲ ଘାଣ୍ଟ ମସଲା ଦେଇ ଘାଣ୍ଟ ବନେଇବା। ଘାଣ୍ଟ ଏତେ ସୁଆଦିଆ ଲାଗିବ, ଭାତ ଅପେକ୍ଷା ଘାଣ୍ଟ ଆପଣମାନେ ବେଶୀ ଖାଇବେ। କିଛି ଦରକାର ପଡ଼ିବ ନାହିଁ, ଶାଗ ଟିକେ ଖଟା ଟିକେ ହେଲେ ଭାତ ଖାଇ ନେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଜାଣିବା ଦ୍ୱିତୀୟା ଘାଣ୍ଟ ପାଇଁ କ'ଣ କ'ଣ ପନିପରିବା ଦରକାର। ମୁଖ୍ୟ ପରିବା ହେଉଛି ଓଉ। ଓଉ ବିନା ଦ୍ୱିତୀୟା ଘାଣ୍ଟ ଅଧୁରା। ଯଦି ଆପଣମାନେ ଓଡ଼ିଶା ବାହାରେ ରହୁଛନ୍ତି, ଓଉ ମିଳୁନାହିଁ, ବିନା ଓଉରେ ବି ବନେଇ ପାରିବେ। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଓଉ ନେଇଛି, କିନ୍ତୁ ସବୁ ବ୍ୟବହାର କରିବି ନାହିଁ। ତା ସହିତ 200 ଗ୍ରାମର ବୋଇତି କଖାରୁ, 200 ଗ୍ରାମର ପାଣି କଖାରୁ। ପାଣି କଖାରୁ, ବୋଇତି କଖାରୁ ନିଶ୍ଚୟ ଭାବରେ ଘାଣ୍ଟରେ ଦେବେ। ତା ସହିତ 2ଟି ସାରୁ ନେଇଛି। ମୋ ପାଖରେ ମାଟି ଆଳୁ ନାହିଁ। ଯଦି ଆପଣମାନଙ୍କ ପାଖରେ ମାଟି ଆଳୁ ଥିବ, ନିଶ୍ଚୟ ଭାବରେ ଘାଣ୍ଟରେ ମାଟି ଆଳୁ ଦେବେ। 150 ଗ୍ରାମର ଅମୃତଭଣ୍ଡା। ଅମୃତଭଣ୍ଡା ବେଶୀ ଦେବେ ନାହିଁ, ଘାଣ୍ଟ ପାଣିଆ ଲାଗିବ। ଗୋଟେ ବଡ଼ ସାଇଜ୍ର ଆଳୁ, 2ଟି ମିଡ଼ିୟମ୍ ସାଇଜ୍ର ବାଇଗଣ। ବାଇଗଣ ଅଧିକ ଦେବେ, ଘାଣ୍ଟ ବହଳିଆ ହେବ। ଗୋଟେ ବଡ଼ ସାଇଜ୍ର କଞ୍ଚା କଦଳୀ, ଛୋଟ ସାଇଜ୍ର ମୂଳା। ମୂଳା ସହିତ ଆପଣମାନେ ଫୁଲକୋବି ବି ନେଇପାରିବେ। 2ଟି ଛୁଇଁ। ଛୁଇଁ ଦେଲେ ଘାଣ୍ଟ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଗୋଟେ ମିଡ଼ିୟମ୍ ସାଇଜ୍ର ଜହ୍ନି, 2ଟି ପୋଟଳ। ପୋଟଳ ସହିତ ଆପଣମାନେ କାଙ୍କଡ଼ ବି ନେଇପାରିବେ। 100 ଗ୍ରାମର ବିନ୍ସ। ବିନ୍ସ ସହିତ ଆପଣମାନେ ଅଳ୍ପ ଝୁଡ଼ଙ୍ଗ ବି ଦେଇପାରିବେ। 100 ଗ୍ରାମର କୁନ୍ଦୁରି, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର। ଏତିକି ପନିପରିବା ସହିତ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଦେଶୀ ଟମାଟୋ ନେଇଛି। ଅଳ୍ପ ଆମେ ଓଉ ବି ଦେବା। ଏହା ଛଡ଼ା ଗୋଟେ ମୁଠା କଳା ଚଣା, ଗୋଟେ ମୁଠା ଧଳା ଚଣା, ଗୋଟେ ମୁଠା ମଟର, ଏସବୁକୁ ମୁଁ ରାତି ସାରା ପାଣିରେ ବତୁରାଇ ନେଇଥିଲି। ଏଇସବୁ ଚଣା ଦେଲେ ଘାଣ୍ଟ ତରକାରୀ ଖାଇବା ପାଇଁ ଭଲ ଲାଗେ। ତା ସହିତ 100 ଗ୍ରାମର ବୁଟ ଡାଲିକୁ ବି ରାତି ସାରା ମୁଁ ପାଣିରେ ବତୁରାଇ ନେଇଥିଲି। ଡାଲି ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି। ଗୋଟେ ମୁଠା ମୁଗ, ମୁଗକୁ ବତୁରେଇ ମୁଁ ଗଜା କରିନେଇଛି। 50 ଗ୍ରାମ ପାଖାପାଖି ମିଠା ମକା, 50 ଗ୍ରାମ ପାଖାପାଖି ଫ୍ରୋଜନ୍ ଗ୍ରୀନ୍ ମଟର। ମିଠା ମକା, ଗ୍ରୀନ୍ ମଟର ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। 4-5 ଚାମଚ ନଡ଼ିଆ କୋରା, 3-4 ଚାମଚ କଟା ଯାଇଥିବା ନଡ଼ିଆ। 7 ଖଣ୍ଡ ପାଖାପାଖି ମୁଁ ଓଉ ନେଇଛି। ଓଉକୁ କାଟି ଭଲ ଭାବରେ ସଫା କରିନେଇଛି। ଓଉ ଉପରେ ଥିବା ଚୋପାକୁ ଦେଖନ୍ତୁ, ଯେମିତି ମୁଁ ହାଲକା ଛଡ଼େଇ ନେଉଛି, ଆପଣମାନେ ସେମିତି ଛଡ଼େଇ ନେବେ। ଓଉର ଏଇ ଚୋପା ରହିଲେ ଘାଣ୍ଟ ତରକାରୀରେ ଖାଇବା ପାଇଁ ଭଲ ଲାଗେ ନାହିଁ। ଓଉର ଚୋପା ରହିଲେ ଓଉ ଟିକେ କଷାଳିଆ ଲାଗିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଓଉ ଭିତରେ ଥିବା ଏଇ ସରୁ ପତଳା ଚୋପାଟିକୁ ମଧ୍ୟ ଆପଣମାନେ ବାହାର କରିନେବେ। ଏଇ ଚୋପାଟି ରହିଲେ ଓଉ ମଧ୍ୟ ଖାଇବା ପାଇଁ ଭଲ ଲାଗିବ ନାହିଁ, ପୁରା ଘାଣ୍ଟ ତରକାରୀର ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ଆପଣମାନେ ଓଉ ଭିତରେ ଥିବା ଏଇ ଚୋପାକୁ ବାହାର କରିନେବେ। ଓଉ ରେଡ଼ି ହେଇଗଲା। ଏପଟେ ଆମେ ସବୁ ପନିପରିବା ବି କାଟିକି ରେଡ଼ି କରିନେଲେ। କଖାରୁକୁ ଆପଣମାନେ ଏମିତି ବଡ଼ ସାଇଜ୍ର କାଟିବେ, ଚୋପା ଲଗେଇ କାଟିବେ, ଘାଣ୍ଟରେ ଖାଇବା ପାଇଁ ଭଲ ଲାଗିବ। ସାରୁକୁ ପୁରା ଛୋଟ ଛୋଟ କରି କାଟିବେ, ସାରୁ ସିଝିବା ପାଇଁ ଅଧିକ ସମୟ ଲାଗେ। ବାଇଗଣ ଏବଂ କଞ୍ଚା କଦଳୀକୁ କାଟି ହଳଦୀ ପାଣିରେ ରଖିବେ, ଜମା କଳା ପଡ଼ିବ ନାହିଁ। ଏଇସବୁ ପନିପରିବା ଭିତରୁ ଆପଣମାନଙ୍କୁ ଯେଉଁ ପନିପରିବା ପସନ୍ଦ ନୁହେଁ, ଆପଣମାନେ ଘାଣ୍ଟରେ ବାଦ କରିପାରିବେ। ଆପଣମାନଙ୍କ ପାଖରେ ଯେଉଁ ପନିପରିବା ଥିବ, ଆପଣମାନେ ସେଇ ପନିପରିବା ଦେଇ ଘାଣ୍ଟ ବନେଇ ପାରିବେ। ଯେତିକି ଜିନିଷ ଥିବ ସେତିକି ଜିନିଷରେ ଘାଣ୍ଟ ବନେଇବେ। ଚାଲନ୍ତୁ ଘାଣ୍ଟ ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ପ୍ରେସର କୁକର୍ ନେଇ ରଖିଥିବା ଚଣାକୁ ଦେଇଦେବା। ଚଣା ଦେଇସାରିବା ପରେ ସେଥିରେ ଆମେ ପାଣି ଦେବା। ପାଣି ଆପଣମାନେ ବେଶୀ ଦେବେ ନାହିଁ, ଚଣା ବୁଡ଼ି ତା ଉପରକୁ ଅଳ୍ପ ପାଣି ଦେବେ। ବେଶୀ ପାଣି ଦେଲେ ଚଣା ବେଶୀ ସିଝିଯିବ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ପ୍ରେସର କୁକର ଲିଡ୍ ବନ୍ଦ କରି ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ଆସିବା ପରେ ବାହାରକୁ ଆଣି ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ିବା। ଚାଲନ୍ତୁ ଘାଣ୍ଟ ବନେଇବା ଷ୍ଟାର୍ଟ କରିବା। ଘାଣ୍ଟ ବନେଇବା ପାଇଁ ଏଇଠି ମୁଁ ଗୋଟେ ଡେକ୍ଚି ନେଇଛି। ଡେକ୍ଚିରେ ଘାଣ୍ଟ ଭଲ ହୁଏ। 2 ଛୋଟ ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ ପ୍ରଥମେ ଆମେ କାଟି ରଖିଥିବା ଓଉକୁ ଦେବା। ଓଉକୁ ତେଲରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ଓଉକୁ ଭାଜି ନେଲେ ଓଉର ଥିବା ଲାଳ ଅଂଶ କମିଯିବ, ଘାଣ୍ଟରେ ଖାଇବା ପାଇଁ ଭଲ ଲାଗିବ। ଓଉ ଟିକେ ଭାଜିଯିବା ପରେ ଆମେ ରଖିଥିବା ସାରୁକୁ ଦେବା। ଯଦି ଆପଣମାନେ ମାଟି ଆଳୁ ନେଇଥିବେ, ସାରୁ ସହିତ ଦେଇଦେବେ। ମିଡ଼ିୟମ୍ ଫ୍ଲେମ୍ରେ ସାରୁକୁ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ସାରୁକୁ ଟିକେ ଭାଜି ନେଲେ ସାରୁର ଲାଳ ଅଂଶ କମିଯିବ। ଏବେ ସେଇ ତେଲରେ ଆମେ ଅଧା ଚାମଚ ଜିରା ଦେବା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଜିରା ଫୁଟିଯିବା ପରେ ପ୍ରଥମେ ଆମେ କାଟି ରଖିଥିବା ଟାଣ ପରିବା ଗୁଡ଼ିକୁ ଦେବା। ଟାଣ ପରିବା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ହାଲକା ଭାବରେ ଭାଜି ନେବା।
ଟାଣ ପରିବାକୁ ହାଲକା ଭାବରେ ଭାଜି ନେଇସାରିବା ପରେ ଆମେ କାଟି ରଖିଥିବା ନରମ ପରିବା ଗୁଡ଼ିକୁ ଦେବା। ନରମ ପରିବାରେ ବାଇଗଣ ଏବଂ କଞ୍ଚା କଦଳୀକୁ ଛାଡ଼ି ବାକି ସବୁ ପନିପରିବା ଦେଇଦେବା। ପନିପରିବା ଦେଇସାରିବା ପରେ ଜମା ପନିପରିବାରେ ଲୁଣ ଦେବେ ନାହିଁ। ଲୁଣ ଦେଲେ ପାଣି ବାହାରିବା ଷ୍ଟାର୍ଟ ହେବ, ଭଲ ଭାବରେ ଭାଜି ପାରିବେ ନାହିଁ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ପନିପରିବାକୁ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପନିପରିବାକୁ ଏମିତି ତେଲରେ ଭାଜି ଘାଣ୍ଟ ତରକାରୀ ବନେଇଲେ ଘାଣ୍ଟ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଦେଖନ୍ତୁ, ଆମର ପନିପରିବା ଟିକେ ଲାଲ କଲର୍ ହେଇଗଲାଣି, ଜମା ପାଣି ବାହାରି ନାହିଁ। ଏବେ ଆମେ ବାହାରକୁ ବାହାର କରି ଆଣିବା। ପନିପରିବା ଭାଜି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ବନେଇବା। ନେଇଥିବା 2ଟି ଟମାଟୋକୁ କାଟିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦା, ଅଦାକୁ ଛୋଟ ଛୋଟ କରି କାଟିକି ଦେବେ, ଗ୍ରାଇଣ୍ଡ କରିବା ସମୟରେ ସୁବିଧାରେ ଗ୍ରାଇଣ୍ଡ ହେବ। ଅଧା ଚାମଚ କଞ୍ଚା ଜିରା, ନେଇଥିବା କରା ନଡ଼ିଆରୁ 2-3 ଚାମଚ କରା ନଡ଼ିଆ ଏଇ ମସଲାରେ ଦେବା। ନଡ଼ିଆ କୋରା ଦେଇ ମସଲା ବନେଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। 2-3 ଚାମଚ ପାଣି ଦେଇ ମସଲାକୁ ବାଟି ନେବା। ମସଲା ରେଡ଼ି ହେଇଗଲା। ଯେଉଁ ଡେକ୍ଚିରେ ଆମେ ପନିପରିବା ଭାଜିଥିଲେ, ସେଇ ଡେକ୍ଚିରେ ବନେଇବା। ଡେକ୍ଚିକୁ ମୁଁ ଟିକେ ଧୋଇ ନେଇଥିଲି। 3 ଚାମଚ ଆମେ ରିଫାଇନ୍ ତେଲ ଦେବା। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ। ତେଲ ଗରମ ହେଇଯିବା ପରେ ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣ ଦେଲେ ଘାଣ୍ଟର ବାସ୍ନା ବହୁତ ବଢ଼ିଆ ଆସେ। ଅଧା ଚାମଚ ଜିରା ଦେବା। ଜିରା ପଞ୍ଚଫୁଟଣ ଆପଣମାନେ ମିଶାଇକି ଦେବେ। 2ଟି ତେଜପତ୍ର ଦେବା, 3ଟି ଶୁଖିଲା ଲଙ୍କା ଦେବା। ଜିରା ପଞ୍ଚଫୁଟଣକୁ ତେଲରେ ଆମେ ଫୁଟିବା ପାଇଁ ଛାଡ଼ିବା। ଜିରା ପଞ୍ଚଫୁଟଣ ଫୁଟିଯିବା ପରେ ଆମେ ବାଟି ରଖିଥିବା ମସଲାକୁ ଦେବା। ମସଲା ଦେଇସାରିବା ପରେ ଗ୍ରାଇଣ୍ଡର ଜାର୍ ଧୋଇ 1ରୁ 2 ଚାମଚ ପାଣି ଦେଇଦେବା। ଏବେ ଏଇ ମସଲାକୁ ଦେଖି ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ରାଗ ପାଇଁ ଗୋଟେ ଛୋଟ ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ପରେ ଆମେ ଆଉ ଶୁଖିଲା ଲଙ୍କା ଦେବା। ରାଗ ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ଦେଇପାରିବେ। ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ପନିପରିବା, ଚଣା, ଡାଲିକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ପ୍ରଥମେ ଏତିକି ଲୁଣ ଦେଇଥିବା, ପରେ ଯଦି ଦରକାର ପଡ଼ିବ ଆମେ ଚାଖିକି ଦେବା। ଏସବୁ ଗୁଣ୍ଡ ମସଲା ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ମସଲାକୁ କଭର୍ କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ କଷି ନେବା। ମସଲା କଷିବା ଭିତରେ ଆମେ ଘାଣ୍ଟ ପାଇଁ ଗୋଟେ ସ୍ପେଶିଆଲ ମସଲା ବନେଇବା। ଗ୍ୟାସ୍ ଉପରେ ଗୋଟେ ଛୋଟ ପାନ୍ ବସେଇବା। ଏବେ ଆମେ ଗ୍ୟାସ୍ ଅନ୍ କରିନାହୁଁ। ଗୋଟେ ଛୋଟ ଚାମଚ କଞ୍ଚା ଧନିଆ ଦେବା, ଗୋଟେ ଛୋଟ ଚାମଚ କଞ୍ଚା ଜିରା, ଅଧା ଚାମଚ ପାନମଧୁରୀ ଦେବା। ପାନମଧୁରୀ ନିଶ୍ଚୟ ଭାବରେ ଦେବେ। ପାନମଧୁରୀ ଦେଲେ ଘାଣ୍ଟ ତରକାରୀର ବାସ୍ନା, ଟେଷ୍ଟ ପୁରା ମନ୍ଦିର ଘାଣ୍ଟ ତରକାରୀ ପରି ଲାଗିବ। ଏବେ ସେଥିରେ ଆମେ 3ଟି ଗୁଜୁରାତି, 2ଟି ବଡ଼ ଅଳେଇଚ, ଛୋଟ ଖଣ୍ଡେ ଡାଲଚିନି, 4ଟି ଲବଙ୍ଗ, ଗୋଟେ ଚକ୍ରଫୁଲ, ରାଗ ପାଇଁ 10-15ଟି ଗୋଲମରିଚ, ଆପଣ ଆପଣଙ୍କ ହିସାବରେ ଗୋଲମରିଚ କମ୍ ବେଶୀ କରି ଦେବେ। ଛୋଟ ଖଣ୍ଡେ ଜାଭେତ୍ରୀ, ଆପଣମାନଙ୍କ ପାଖରେ ଯେତିକି ଗରମ ମସଲା ଥିବ ଏଇ ମସଲା ସହିତ ଦେବେ। 2ଟି ତେଜପତ୍ର, ତେଜପତ୍ରକୁ ଏମିତି ଛୋଟ ଛୋଟ କରି ଦେବେ, ଭାଜିବା ପାଇଁ ସୁବିଧା ହେବ। 2ଟି ଶୁଖିଲା ଲଙ୍କା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବା। ମସଲାର ହାଲକା କଲର୍ ଚେଞ୍ଜ ହେଇଯିବ, ମସଲାରୁ ହାଲକା ବାସ୍ନା ବାହାରିବ, ସେ ପର୍ଯ୍ୟନ୍ତ ଆପଣମାନେ ମସଲାକୁ ଭାଜିବେ। ମସଲାକୁ ବେଶୀ ଭାଜିବେ ନାହିଁ। ମସଲାକୁ ବେଶୀ ଭାଜିଲେ ମସଲାର ବାସ୍ନା ଚାଲିଯିବ। ବାହାରକୁ ଆଣି ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ ମସଲାକୁ ଗୁଣ୍ଡ କରିନେବା। ଏଇଟା ହେଉଛି ଘାଣ୍ଟ ତରକାରୀ ପାଇଁ ସ୍ପେଶିଆଲ ଘାଣ୍ଟ ମସଲା। ପାଖାପାଖି 3 ବଡ଼ ଚାମଚ ମସଲା ରେଡ଼ି ହେଲା। ଏପଟେ ଚାଲନ୍ତୁ ଆମେ ମସଲାକୁ ଚେକ୍ କରିବା। ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି, ତାମାନେ ଆମର ମସଲା ଭଲ ଭାବରେ କଷିଯାଇଛି। 4-5 ମିନିଟ୍ ଭିତରେ ମସଲା ଆମର ରେଡ଼ି ହେଇଯାଇଛି। ମସଲା ଭଲ ଭାବରେ କଷିଯିବା ପରେ ଆମେ ସିଝେଇ ରଖିଥିବା ଚଣାକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚଣାକୁ ଗୋଟେ ହୁଇସିଲ୍ ଦେଇଥିଲେ। ଦେଖନ୍ତୁ, 80ରୁ 90% ସିଝିଯାଇଛି। ଏତିକି ଆପଣମାନେ ସିଝେଇବେ, ପରେ ପନିପରିବା ସହିତ ସିଝିଯିବ। ରଖିଥିବା ବୁଟ ଡାଲିକୁ ଦେବା, କିନ୍ତୁ ଆମେ ମୁଗ, ମିଠା ମକା, ଫ୍ରୋଜନ୍ ଗ୍ରୀନ୍ ମଟରକୁ ଏବେ ଦେବା ନାହିଁ, ପରେ ଦେବା। ଡାଲି ଚଣାକୁ ମସଲା ସହିତ ଭଲ ଭାବରେ କଷି ନେବା, ଯାହାଦ୍ୱାରା ଚଣା ଡାଲି ଭିତରକୁ ମସଲାର ଫ୍ଲେଭର ଆସିଯିବ। ଏବେ ସେଥିରେ ଆମେ ଭାଜି ରଖିଥିବା ପନିପରିବାକୁ ଦେବା। ପନିପରିବାକୁ ସେମିତି ମସଲା ସହିତ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା, ଯାହାଦ୍ୱାରା ପନିପରିବା ଭିତରକୁ ମସଲାର ଫ୍ଲେଭର ଆସିଯିବ। ଏବେ ଦେଖନ୍ତୁ, ପନିପରିବା, ଚଣା, ଡାଲି ମସଲା ସହିତ ଭଲ ଭାବରେ କଷିଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ମସଲା କଷି ସାରିବା ପରେ ଆପଣମାନେ ପାଣିକୁ ଟିକେ ଗରମ କରିକି ଦେବେ। ଥଣ୍ଡା ପାଣି ଦେଲେ କୁକିଂ ପ୍ରୋସେସ୍ ସ୍ଲୋ ହେଇଯିବ, ତରକାରୀର ଟେଷ୍ଟ ବି ଭଲ ଲାଗିବ ନାହିଁ। ଏତିକି ପନିପରିବା ପାଇଁ ମୁଁ 1.5 ଲିଟର ପାଣି ଦେଇଛି। ଆପଣମାନେ ପନିପରିବା ବୁଡ଼ି ତା ଉପରକୁ ପାଣି, ସେତିକି ପାଣି ଦେବେ। ପାଣି ଟିକେ ଅଧିକ ଦେବେ, କାରଣ ଡାଲି ପନିପରିବା ସବୁ ପାଣିରେ ହିଁ ସିଝିବ। ପାଣି ଦେଇସାରିବା ପରେ ହାଇ ଫ୍ଲେମ୍ରେ କିଛି ସମୟ କଭର କରିନେବା। ପାଣି ବହୁତ ଜଲ୍ଦି ଫୁଟିଯିବ। ପାଣି ଫୁଟିଯିବା ପରେ ଆମେ ଆମେ ପନିପରିବାକୁ ଟିକେ ଗଳେଇ ନେବା। ଏଇ ଷ୍ଟେଜ୍ରେ ଆମେ ବନେଇ ରଖିଥିବା ସ୍ପେଶିଆଲ ଘାଣ୍ଟ ମସଲାରୁ 2 ଛୋଟ ଚାମଚ ମସଲା ଦେବା। ବଳକା ମସଲାକୁ ରଖିବା, ପରେ ଦେବା। ଘାଣ୍ଟ ଫୁଟୁଥିବ, ପନିପରିବା ସିଝିବା ସମୟରେ ଘାଣ୍ଟ ମସଲା ଦେବେ, ଦେଖିବେ ଘର ସାରା ବାସ୍ନାରେ ମହକିବ। ଏବେ ଘୋଡ଼ଣୀକୁ ଏମିତି ଅଧା ଘୋଡ଼େଇବେ, ଉତୁରିକି ବାହାରକୁ ଆସିବ ନାହିଁ। 15ରୁ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘାଣ୍ଟକୁ ସିଝେଇବା। 20 ମିନିଟ୍ ପରେ ଏଇଠି ମୁଁ ଘାଣ୍ଟକୁ ଚେକ୍ କରୁଛି। ଦେଖନ୍ତୁ, ଆମେ ଦେଇଥିବା ପାଣି କମିଗଲାଣି। ଏବେ ଆମେ ପନିପରିବାକୁ ଚେକ୍ କରିବା। ଟାଣ ପରିବା ଅମୃତଭଣ୍ଡା ଦେଖନ୍ତୁ 70ରୁ 80% ସିଝି ଆସିଲାଣି। ଆଳୁ ବି ଦେଖନ୍ତୁ 80ରୁ 90% ସିଝି ଆସିଲାଣି। ପନିପରିବା ଏତିକି ସିଝିଯିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିବା। ରଖିଥିବା ମିଠା ମକା, ମୁଗ ଏବଂ ଫ୍ରୋଜନ୍ ଗ୍ରୀନ୍ ମଟରକୁ ଦେବା। ପନିପରିବା ଏତିକି ସିଝିଯିବା ପରେ ଆପଣମାନେ ଏଇସବୁ ଜିନିଷ ଦେବେ। ଏଇ ଷ୍ଟେଜ୍ରେ କଟା ଯାଇଥିବା ନଡ଼ିଆ ଦେବା। ନଡ଼ିଆ କୋରାକୁ ଆମେ ପରେ ଦେବା। ଗ୍ୟାସ୍ର ଫ୍ଲେମ୍ ହାଇ କରିବା। ପାଣି ଯେଉଁଠି ଫୁଟୁଥିବ ସେଇ ଜାଗାରେ ଆମେ ରଖିଥିବା ବାଇଗଣ, କଞ୍ଚା କଦଳୀକୁ ଦେବା। ବାଇଗଣକୁ ପାଣି ଫୁଟୁଥିବା ଜାଗାରେ ଦେବେ। ବାଇଗଣ ଜମା ଦରସିଝା ରହିବ ନାହିଁ। ଟିକେ ଗଳେଇ ନେବା। ବାଇଗଣ ଦେଇସାରିବା ପରେ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯାହାଦ୍ୱାରା ବାଇଗଣ ଭଲ ଭାବରେ ସିଝିଯିବ। 2 ମିନିଟ୍ ପରେ ଦେଖନ୍ତୁ, ବାଇଗଣର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଏମିତି ଅଧା ଘୋଡ଼େଇ ଦେବା। ବାଇଗଣ ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଆମେ ଘାଣ୍ଟକୁ ସିଝେଇ ନେବା, ଯାହାଦ୍ୱାରା ବାଇଗଣ ଭଲ ଭାବରେ ସିଝିଯିବ। ଏଇ ଷ୍ଟେଜ୍ରେ ଯଦି ଆପଣମାନଙ୍କୁ ପାଣି ଟିକେ କମ୍ ଲାଗିବ, ଆପଣମାନେ ପାଣି ଗରମ କରି ଦେବେ। ମୋର ପାଣି ପୁରା ପରଫେକ୍ଟ ଅଛି। ଏଇ ଷ୍ଟେଜ୍ରେ ଆପଣ ଶେଷ ଥର ପାଇଁ ଘାଣ୍ଟକୁ ଚାଖି ନେବେ। ଯଦି ଦରକାର ପଡ଼ିବ, ଅଳ୍ପ ଲୁଣ ଦେବେ। ଏଠି ମୁଁ ଅଳ୍ପ ଲୁଣ ବି ଦେଲି। ଶେଷରେ ଆମେ ଭାଜି ରଖିଥିବା ଓଉକୁ ଦେବା। ପନିପରିବା ଭଲ ଭାବରେ ସିଝିଯିବା ପରେ ଆମେ ଓଉକୁ ଦେବା। ପ୍ରଥମରୁ ଓଉକୁ ଦେଲେ ପନିପରିବା ଭଲ ଭାବରେ ସିଝିବ ନାହିଁ। ଏବେ ଆମେ ଫୁଲ୍ କଭର୍ କରି ଆଉ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। 10 ମିନିଟ୍ ପରେ ଏଇଠି ଆମ ଘାଣ୍ଟର ଫାଇନାଲ୍ ଲୁକ୍ ଦେଖନ୍ତୁ। ଝୋଳ ଆପଣମାନେ ଏତିକି ବହଳିଆ ରଖିବେ। ଘାଣ୍ଟ ଥଣ୍ଡା ହେଲା ପରେ ଝୋଳ ଆଉ ଟିକେ ଶୁଖିଯିବ। ଏବେ ଏଇ ଘାଣ୍ଟ ଆମର ପୁରା ରେଡ଼ି ହେଇଯାଇଛି। ଓଉକୁ ଆମେ ଶେଷରେ ଦେଇଥିଲେ। ଓଉକୁ ଚେକ୍ କରିବା। ଦେଖନ୍ତୁ, ଓଉ ଆମର ଭଲ ଭାବରେ ସିଝିଯାଇଛି। ତାମାନେ ଆମର ସବୁ ପନିପରିବା ଭଲ ଭାବରେ ସିଝିଯାଇଛି। ଘାଣ୍ଟର କଲର୍ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ସବା ଶେଷରେ ଆମେ କିଛି ନଡ଼ିଆ କୋରା ଦେବା। ଶେଷରେ ନଡ଼ିଆ କୋରା ଦେଲେ ଘାଣ୍ଟ ଖାଇବା ସମୟରେ ବହୁତ ବଢ଼ିଆ ଲାଗେ। କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଏବଂ ବଳକା ଥିବା ଘାଣ୍ଟ ମସଲା ଦେବା। ସବୁ ଘାଣ୍ଟ ମସଲା ଆପଣମାନେ ଦେବେ ନାହିଁ, ଗୋଟେ ଚାମଚ ପାଖାପାଖି ରଖିନେବେ। ପରେ ଯେତେବେଳେ ଯେକୌଣସି ବିନା ପିଆଜ ରସୁଣ ତରକାରୀ ବନେଇବେ, ଏଇ ମସଲାକୁ ବ୍ୟବହାର କରିପାରିବେ। ଏବେ ଘାଣ୍ଟର ଫାଇନାଲ୍ ଲୁକ୍ ଦେଖନ୍ତୁ, ଘାଣ୍ଟ ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏମିତି ଖାଇପାରିବେ। ଯଦି ଏଇ ଘାଣ୍ଟକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଚାହିଁବେ, ତାହେଲେ ଟିକେ ଘିଅ ଛୁଙ୍କ ଦେବା। ଗୋଟେ ଛୋଟ ତଡ଼କା ପାଣିରେ ଗୋଟେ ବଡ଼ ଚାମଚ ଆମେ ଗୁଆ ଘିଅ ଦେଇଦେବା। ଆପଣ ଚାହିଁଲେ ଅଧିକ ଘିଅ ବି ଦେଇପାରିବେ। ଅଧା ଚାମଚ ଜିରା ଦେବା, 2ଟି ଶୁଖିଲା ଲଙ୍କା ଦେବା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଜିରା ଫୁଟିଯିବା ପରେ ବାହାରକୁ ନେଇ ଆସିବା। ଜିରାକୁ ବେଶୀ ପୋଡ଼ିବେ ନାହିଁ। ଛୁଙ୍କ ଦେବା ସମୟରେ ଘାଣ୍ଟ ଏମିତି ଟକମକ ଫୁଟୁଥିବା ଦରକାର। ଏବେ ଏଇ ଛୁଙ୍କରେ ଆମେ କିଛି କସୁରୀ ମେଥି ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଏଇ ଛୁଙ୍କକୁ ଦେବା। ଛୁଙ୍କ ଦେବା ସମୟରେ ଏମିତି ଶବ୍ଦ ଆସିବା ଦରକାର। ସାଙ୍ଗେ ସାଙ୍ଗେ ଛୁଙ୍କ ଦେଇ ଆମେ 1ରୁ 2 ମିନିଟ୍ କଭର୍ କରିନେବା, ଯାହାଦ୍ୱାରା ଛୁଙ୍କର ବାସ୍ନା ଘାଣ୍ଟ ଭିତରକୁ ଚାଲିଯିବ। ଏବେ ଆମର ଏଇ ବିନା ପିଆଜ ରସୁଣ ଦ୍ୱିତୀୟା ଘାଣ୍ଟ ପୁରା ରେଡ଼ି ହେଇଯାଇଛି। ଘାଣ୍ଟର ଟେକ୍ସଚର୍ ଦେଖନ୍ତୁ, ପୁରା ମନ୍ଦିର ଷ୍ଟାଇଲ୍ ଘାଣ୍ଟ। ଆପଣମାନେ ଏଇ ପ୍ରୋସେସ୍ରେ ଏଇ ଘାଣ୍ଟ ତରକାରୀ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।